ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦଭାବନା ସଭାଗୃହରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ ନୀତି ଶେଖରଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ନୀତି ଶେଖର ଏବଂ ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଚନ୍ଦ୍ରକାନ୍ତ ନାୟକ ଉପସ୍ଥିତ ରହି ଚାରିଜଣ ଅକର୍ମଣ୍ୟ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। ଆଜିର ଏହି ଅଭିଯୋଗର ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଏ ଦିଲ୍ଲୀପ କୁମାର ପରିଡ଼ା, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ତହସିଲଦାର ହେମଲତା ବାହାଲିଆ, ସିଡିଏମ୍ଓ ପ୍ରମୁଖ ଯୋଗଦେଇ ଅଭିଯୋଗ କରିବାକୁ ଆସିଥିବା ପ୍ରାୟ 439 ଜଣରୁ ଅଧିକ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗଗୁଡ଼ିକ ମଧ୍ୟରେ 405ଟି ବ୍ୟକ୍ତିଗତ ଓ 34ଟି ସାମୂହିକ ଅଭିଯୋଗ ଆସିଥିବା ଜଣାପଡ଼ିଛି। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ କାଳିଆ ସହାୟତା ପାଇବା, ବିଜୁ ପକ୍କାଘର, ଇନ୍ଦିରା ଆବାସ, ମୋ କୁଡ଼ିଆ, ଚିକିତ୍ସା ସହାୟତା, ରେଡ଼କ୍ରସ୍ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା, ଭିନ୍ନକ୍ଷମ ଭତ୍ତା ପ୍ରମାଣପତ୍ର, ରାସନ କାର୍ଡ଼, ଫନି ସହାୟତା, ବୁଲବୁଲ ସହାୟତା, ଧାନ ଫସଲ ନଷ୍ଟ ହୋଇଯିବା ସହାୟତା ପାଇବା ପାଇଁ ଇତ୍ୟାଦି ବିଭିନ୍ନ ଅଭିଯୋଗମାନ ଆସିଥିଲା। ସେହିପରି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ରାସ୍ତା ମରାମତି, ସ୍କୁଲ ଘର ନିର୍ମାଣ ଓ ସମସ୍ୟାର ସମାଧାନ, ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଭଳି ଅନେକ ସାମୂହିକ ସମସ୍ୟାମାନ ଆସିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।